ମଶା ବଢ଼ିଲେ ମୁଣ୍ଡକୁ ଚିନ୍ତା ପଶେ। ଗାଁ ହେଉକି ସହର, ମଶା ସଂଖ୍ୟା ବଢ଼ିଲେ ସ୍ବାସ୍ଥ୍ୟ ସମସ୍ୟା ପ୍ରତି କୁପ୍ରଭାବ ପକାଇବାର ଆଶଙ୍କା ଦେଖାଯାଇଥାଏ। ତେଣୁ କିପରି ମଶା ବଂଶ ବୃଦ୍ଧି ନ ପାଇବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ହେଲେ ଏବେ ଗୁଗଲ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଆମେରିକାର ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ ଗୁଗଲ ଆମେରିକାର ଦୁଇଟି ରାଜ୍ୟରେ 3 କୋଟିରୁ ଅଧିକ ମଶା ଛାଡ଼ିବାକୁ ଯାଉଛି। ମଶା ଛାଡ଼ିବ ଗୁଗଲ। ମଶା କମାଇବାକୁ ନୁହେଁ, ବଢ଼ାଇବାକୁ ଲକ୍ଷ୍ୟ। ଅଭିନବ ପଦକ୍ଷେପ ନେବାକୁ ଯାଉଛି ଗୁଗଲ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଆମେରିକା ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଛି। ଆମେରିକାର ଦୁଇଟି ରାଜ୍ୟରେ 3 କୋଟି 20 ଲକ୍ଷ ମଶା ଛଡ଼ାଯିବ। ଏ କାମ ଗୁଗଲ କରିବ ଏବଂ କାଲିଫର୍ଣ୍ଣିଆ, ଫ୍ଲୋରିଡାରେ ଏ ମଶା ଛଡ଼ାଯିବ, ଯାହା କାର୍ଯ୍ୟକ୍ରମ ରହିଛି। ପର୍ଯ୍ୟାୟକ୍ରମେ ମଶା ଛଡ଼ାଯିବ ଏବଂ ସେମାନଙ୍କ ଉପରେ ପରୀକ୍ଷା କରାଯିବ, ନଜର ରଖାଯିବ ସେମାନଙ୍କ ଉପରେ। ଏଥିପାଇଁ 2 ବର୍ଷର ସମୟ ରଖାଯାଇଛି, ଅବଧି 2 ବର୍ଷ ରହିଛି। ରୋଗ ସୃଷ୍ଟିକାରୀ କୀଟପତଙ୍ଗକୁ ରୋକିବାକୁ ଏପରି ଗୋଟିଏ ଅଭିନବ ପ୍ରୟାସ କରାଯାଉଛି ବୋଲି ଯାହା ଜଣାପଡ଼ିଛି। ବରଂ ମଶାଙ୍କ ସଂଖ୍ୟା ବଢ଼ୁ, ହେଲେ ଅନ୍ୟ ମାରାତ୍ମକ ରୋଗ ସୃଷ୍ଟିକାରୀ କୀଟଙ୍କ ସଂଖ୍ୟା କମୁ, ଇଏ ହେଉଛି ଏହାର ଉଦ୍ଦେଶ୍ୟ। ତେବେ ଯୋଜନାକୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଅନୁମତି ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ବିଚାର ବିମର୍ଶ ଚାଲିଛି ଏହି ଯୋଜନାକୁ ନେଇକି। ମଶା ବଢ଼ିଲେ ମୁଣ୍ଡକୁ ଚିନ୍ତା ପଶେ। ଗାଁ ହେଉକି ସହର, ମଶା ସଂଖ୍ୟା ବଢ଼ିଲେ ସ୍ବାସ୍ଥ୍ୟ ସମସ୍ୟା ପ୍ରତି କୁପ୍ରଭାବ ପକାଇବାର ଆଶଙ୍କା ଦେଖାଯାଇଥାଏ। ତେଣୁ କିପରି ମଶା ବଂଶ ବୃଦ୍ଧି ନ ପାଇବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ହେଲେ ଏବେ ଗୁଗଲ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଆମେରିକାର ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ ଗୁଗଲ ଆମେରିକାର ଦୁଇଟି ରାଜ୍ୟରେ 3 କୋଟିରୁ ଅଧିକ ମଶା ଛାଡ଼ିବାକୁ ଯାଉଛି। ମଶା ଛାଡ଼ିବ ଗୁଗଲ। ମଶା କମାଇବାକୁ ନୁହେଁ, ବଢ଼ାଇବାକୁ ଲକ୍ଷ୍ୟ। ଅଭିନବ ପଦକ୍ଷେପ ନେବାକୁ ଯାଉଛି ଗୁଗଲ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଆମେରିକା ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଛି। ଆମେରିକାର ଦୁଇଟି ରାଜ୍ୟରେ 3 କୋଟି 20 ଲକ୍ଷ ମଶା ଛଡ଼ାଯିବ। ଏ କାମ ଗୁଗଲ କରିବ ଏବଂ କାଲିଫର୍ଣ୍ଣିଆ, ଫ୍ଲୋରିଡାରେ ଏ ମଶା ଛଡ଼ାଯିବ, ଯାହା କାର୍ଯ୍ୟକ୍ରମ ରହିଛି। ପର୍ଯ୍ୟାୟକ୍ରମେ ମଶା ଛଡ଼ାଯିବ ଏବଂ ସେମାନଙ୍କ ଉପରେ ପରୀକ୍ଷା କରାଯିବ, ନଜର ରଖାଯିବ ସେମାନଙ୍କ ଉପରେ। ଏଥିପାଇଁ 2 ବର୍ଷର ସମୟ ରଖାଯାଇଛି, ଅବଧି 2 ବର୍ଷ ରହିଛି। ରୋଗ ସୃଷ୍ଟିକାରୀ କୀଟପତଙ୍ଗକୁ ରୋକିବାକୁ ଏପରି ଗୋଟିଏ ଅଭିନବ ପ୍ରୟାସ କରାଯାଉଛି ବୋଲି ଯାହା ଜଣାପଡ଼ିଛି। ବରଂ ମଶାଙ୍କ ସଂଖ୍ୟା ବଢ଼ୁ, ହେଲେ ଅନ୍ୟ ମାରାତ୍ମକ ରୋଗ ସୃଷ୍ଟିକାରୀ କୀଟଙ୍କ ସଂଖ୍ୟା କମୁ, ଇଏ ହେଉଛି ଏହାର ଉଦ୍ଦେଶ୍ୟ। ତେବେ ଯୋଜନାକୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଅନୁମତି ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ବିଚାର ବିମର୍ଶ ଚାଲିଛି ଏହି ଯୋଜନାକୁ ନେଇକି।